ବର୍ତ୍ତମାନର ଯେଉଁ ଅପଡେଟ୍ ଖବର ଆପଣ ଦେଖୁଛନ୍ତି, କୋଣାର୍କକୁ ନେଇକି ଅଶାଳୀନ ମନ୍ତବ୍ୟ ଦେଇଥିବା ଅଭିଜିତ ଆୟର ମିତ୍ର ଓଡ଼ିଶା ଏବଂ ଓଡ଼ିଆଙ୍କର ଆରାଧ୍ୟ ଦେବତା ଶ୍ରୀଜଗନ୍ନାଥଙ୍କୁ ମଧ୍ୟ ଅପମାନିତ କରିବାକୁ ପଛାଇ ନାହାନ୍ତି। 2017ରେ ଅଭିଜିତ ସୋସିଆଲ ସାଇଟ୍ରେ ଟ୍ୱିଟରରେ ଟ୍ୱିଟ୍ କରିଥିଲେ ଯେ ଓଡ଼ିଶା ଏବଂ ଜଗନ୍ନାଥଙ୍କ ପ୍ରତି ଅପମାନ ସୂଚକ ମନ୍ତବ୍ୟ ଦେଇଥିଲେ। ସେ ଟ୍ୱିଟ୍ କରିଥିଲେ କି ଓଡ଼ିଶାକୁ ଆବିଷ୍କାର କରିଥିଲେ ବଙ୍ଗାଳୀ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ, ଜଗନ୍ନାଥ ପ୍ରକୃତରେ ହେଉଛନ୍ତି କୋଲକାତାର ଦେବତା। କଳିଙ୍ଗ ରାଜା ଜଗନ୍ନାଥଙ୍କର ପ୍ରତିମା ଚୋରାଇ ଆଣିଥିଲେ ବୋଲି ଟ୍ୱିଟ୍ କରିଛନ୍ତି ଅଭିଜିତ ଆୟର ମିତ୍ର। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ପୁରୀକୁ ଯିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, କଣ ବର୍ତ୍ତମାନ ଦେଖୁଛନ୍ତି, ପ୍ରତିକ୍ରିୟା କଣ ଆସୁଛି? ବର୍ତ୍ତମାନ କୋଟି କୋଟି ଓଡ଼ିଆଙ୍କର ଭାବାବେଗକୁ କଠୋରାଘାତ ହେଇଛି, ଏତେ ବଡ଼ କଥା କୁହାଗଲା, ଟ୍ୱିଟ୍ କରାଗଲା, ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ିଲେନି। କଣ ବର୍ତ୍ତମାନ ଦେଖୁଛନ୍ତି, ପ୍ରତିକ୍ରିୟା ବର୍ତ୍ତମାନ କଣ ଆସୁଛି?
ଦେଖନ୍ତୁ ସ୍ନିଗ୍ଧା, ଯେତିକି ହେଲିକପ୍ଟର ଚିଲିକାରେ ଉଡ଼ିବା ବିବାଦୀୟ ଘଟଣା ନୁହେଁ, ତାଠାରୁ ଅଧିକ ବିବାଦକୁ ଆସିଲେଣି ଅଭିଜିତ ଆୟରଙ୍କ ମିତ୍ରଙ୍କର ଗୋଟିଏ ପରେ ଗୋଟିଏ ସୋସିଆଲ ମିଡ଼ିଆରେ ପୋଷ୍ଟ, ଯାହାକି କିଛି ସୋସିଆଲ ମିଡ଼ିଆରେ କୋଣାର୍କ ମନ୍ଦିରକୁ ନେଇକି ଯେଭଳି ଭାବରେ କିମ୍ବୁତ କିମ୍ବାକାର କଥା କହିଥିଲେ, ତାହାକୁ ନେଇ ସମସ୍ତ ଜନମାନସକୁ ମର୍ମାହତ କରିଛି। ଏନେଇ ମଧ୍ୟ ଏତଲା ଦାୟର ହେଇଛି। କିନ୍ତୁ ଆଜି ଆଉ ଗୋଟେ କହିଛନ୍ତି କି ଯେ ଜଗନ୍ନାଥ ହେଉଛନ୍ତି ବଙ୍ଗଳାରୁ ଚୋରି କରି ଅଣାହେଇଛି ଏବଂ ଓଡ଼ିଶା ହେଉଛି ବଙ୍ଗଳା ଅଧୀନ ଥିଲା। ତେଣୁ ଏଭଳି ବିବାଦୀୟ ମନ୍ତବ୍ୟ ଦେବାକୁ ନେଇକି ଓଡ଼ିଶାବାସୀଙ୍କ ମର୍ମାହତ କରିଛି। ତେଣୁ ଆମ ସହିତ ମଧ୍ୟ ଜଣେ ଆଇନଜୀବୀ ଏବଂ ସୂଚନା ଅଧିକାର କର୍ମୀ ଚିନ୍ମୟ ଦାସ, ତାଙ୍କୁ ପଚାରି ବୁଝିବା। ଏ ଯେଉଁ ଅଭିଜିତ ଆୟର ମିତ୍ର ଯିଏ ବୈଜୟନ୍ତ ପଣ୍ଡାଙ୍କ ସହଯାତ୍ରୀ ଥିଲେ, ସେ କୋଣାର୍କ ଉପରେ ମନ୍ତବ୍ୟ ଦେଲା ପରେ ଆଜି ଜଗନ୍ନାଥଙ୍କ ଉପରେ ମନ୍ତବ୍ୟ ଦେଇଛନ୍ତି, ଆପଣଙ୍କୁ ଏହା କେମିତି ଲାଗୁଛି ବାସ୍ତବିକ ପକ୍ଷରେ?
ଶୁଣନ୍ତୁ, ବିଗତ ଦିନରେ ଅଖଣ୍ଡ ଭାରତ ଯେଉଁ ଥିଲା, ଆଜି ଅଖଣ୍ଡ ଭାରତ ନିଜର ସୀମିତତା ଭିତରେ ରହିଛି କେବଳ କେତେଟା ଗୃହଭେଦୀ ଶତ୍ରୁ ବିଭୀଷଣମାନଙ୍କ ପାଇଁ। ଏଇ ଯେଉଁ ଲୋକଟି ଅଭିଜିତ ଆୟର ମିତ୍ର, ଏ ଲୋକଟି କ'ଣ ପାଠ ପଢ଼ିଛି, କ'ଣ ଶିକ୍ଷାଗତ ଯୋଗ୍ୟତା ମୁଁ ଜାଣିନି, କିନ୍ତୁ ଏତିକି କହିବି, ଏ ଲୋକଟି ଯେଉଁ ବି ଛୋଟ ଭାରତ ଖଣ୍ଡ ରହିଗଲା ତାକୁ ଭାଗ ଭାଗ କରିବାରେ ଯେଉଁ ବିଶୃଙ୍ଖଳାକାରୀ ଏବଂ ଦେଶଦ୍ରୋହୀମାନଙ୍କର ଭୂମିକା ଅଛି, ସେ ଭୂମିକା ଭିତରେ ୟାର ବୋଧେ ପୋଜିସନଟି ଅଗ୍ରଗଣ୍ୟ ରହିବ।
ଅଭିଜିତ ଆୟର ମିତ୍ର,
ୟା ଯୋଗୁଁ ଭାରତ ଆହୁରି ଖଣ୍ଡ ଖଣ୍ଡ ବିଖଣ୍ଡିତ ହେବ। ଶୁଣନ୍ତୁ, ଜଗନ୍ନାଥ ହେଉଛନ୍ତି ସମ୍ପୂର୍ଣ୍ଣ ରୂପେ ସନାତନ ଧର୍ମର ପ୍ରତୀକ, ଓଡ଼ିଆମାନଙ୍କ ପ୍ରତୀକ। ଯେତେବେଳେ ସଭ୍ୟତା ସୃଷ୍ଟି ହେଇନଥିଲା, ଯେତେବେଳେ କେବଳ ଭାରତକୁ ଭାସ୍କୋଡାଗାମା ବି ପାଇନଥିଲେ, ସେତେବେଳେ ମଧ୍ୟ ଲିଖିତ ଅଛି ଯେ ଏଇ ନୀଳକନ୍ଦର ଏଇଠି ଅବସ୍ଥିତ ହେଇଥିଲା ଏବଂ ଏଇ ବାଲି ପାହାଡ଼ ଭିତରେ ପୋତି ହେଇକି ଥିଲା, ଗୋଟେ ମନ୍ଦିର ଥିଲା। ସେ ତାକୁ ଆଇଡେଣ୍ଟିଫାଏ କରିଛନ୍ତି। ମୁଁ ଆପଣଙ୍କୁ ଦେଖେଇଦେବି ଯେ ବହୁତ କିଛି ପୁରୁଣା ପର୍ତ୍ତୁଗୀଜ ବହିମାନଙ୍କରେ ଜଗନ୍ନାଥ ମନ୍ଦିର ବିଷୟରେ ଲେଖା ଅଛି। ତେଣୁ ଜଗନ୍ନାଥ ମନ୍ଦିର ଏଇଠି ଥିଲା, ଜଗନ୍ନାଥ ମନ୍ଦିରଟା ଏଇଠି ଥିଲା, ଜଗନ୍ନାଥ କଲିକତାରେ କେମିତି ରହୁଥିଲେ? ଏଇଟା ଗୋଟେ ଅତି କାଳ୍ପନିକ କଥା, ମନ ଇଚ୍ଛା ଗଢ଼ୁଛି, ମାନେ କହୁଛି। ରାତି ସାରା ମଦ ଖାଇଛି ବୋଧେ, ସକାଳୁ ଟ୍ୱିଟରରେ ଆକାଉଣ୍ଟରେ ପଶିଯାଇଛି, ତେଣୁ ଯାହା ଅଛି ତାହା ବାନ୍ତି କରିବା ବଦଳରେ ଲେଖି ଚାଲିଛି। ଏଇଟା ଗୋଟେ ପାଗଳଟା, ଏକୁ ଦେଶଦ୍ରୋହ ଦଣ୍ଡରେ ଏକୁ ଭିତରେ ପୁରେଇ ଦେବା କଥା।
ଆମର ଜଗନ୍ନାଥଙ୍କ ପ୍ରତି ଏମିତି ମନ୍ତବ୍ୟ ଦେବା କେତେ ଦୂର ଆପଣ ଭାବୁଛନ୍ତି ଏଇଟା?
ଇଏ ଏବେ ଜଗନ୍ନାଥଙ୍କୁ ତ ସମସ୍ତେ ମାନେ ନିମିତ୍ତ ମାତ୍ର କରିସାରିଲେଣି। ଜଗନ୍ନାଥ ଆମ ଯାହା ନାଁ ଧରିଲେ ଆମେ ଜିଭ କାମୁଡ଼ି ଦେଉଥିଲୁ, ଭୁଲ ତଥ୍ୟ, ଭୁଲ କଥା କିମ୍ବା ଭୁଲ ଚିନ୍ତା ମଧ୍ୟ କରିପାରୁନଥିଲୁ। ଏବେ ତାଙ୍କୁ ନେଇକି ନାନାଦି ଅଟ୍ଟହାସ୍ୟ କରାହେଉଛି। ଏଇଟା ସବୁ ବନ୍ଦ ହେବା ଦରକାର। ଦେଖନ୍ତୁ, ସୁପ୍ରିମକୋର୍ଟର ସ୍ୱତନ୍ତ୍ର ନିର୍ଦ୍ଦେଶ ଅଛି, କୌଣସି ଧାର୍ମିକ ଭାବାବେଗ ଉପରେ କେହି କୁଠାରଘାତ କରିପାରିବେ ନାହିଁ। ତେଣୁ ଦେଶର ଅଖଣ୍ଡତା ଉପରେ ପ୍ରଶ୍ନ ଆସିଲାଣି, ସଂସ୍କୃତିର ଐତିହ୍ୟ ଉପରେ ପ୍ରଶ୍ନ ଆସିଲାଣି, ଜଗନ୍ନାଥଙ୍କ ସତ୍ତା ଉପରେ ପ୍ରଶ୍ନ ଆସିଲାଣି। ତେଣୁ ଏକୁ ଦେଶଦ୍ରୋହ ଅପରାଧରେ ଏକୁ ଭିତରକୁ ଇମିଡ଼ିଏଟ୍ ପୁରେଇବା କଥା। ଆଉ କୌଣସି ଟ୍ୱିଟର ଦେଇକି ଗୋଟେ ଅରାଜକତା ସୃଷ୍ଟି କରିବା ପୂର୍ବରୁ ଏ
ଆମର ଐତିହ୍ୟ, ଆମର ସଂସ୍କୃତି ଉପରେ ପ୍ରଶ୍ନବାଚୀ ସୃଷ୍ଟି କରିଛନ୍ତି ବ୍ୟକ୍ତି ଜଣକ। ଅକ୍ଷୟ, ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି। ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି ପୂର୍ବତନ ଶ୍ରୀମନ୍ଦିର ପ୍ରଶାସକ ରବୀନ୍ଦ୍ର ନାରାୟଣ ମିଶ୍ର। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ବର୍ତ୍ତମାନ ଯୋଉ ଟ୍ୱିଟରର ସାମ୍ନାକୁ ଆସିଛି, ଯୋଉ ଚିତ୍ର ସାମ୍ନାକୁ ଆସିଛି ଏବଂ ଅଭିଜିତ ଆୟର ମିତ୍ର ଯୋଉ ଟ୍ୱିଟ୍ କରିଛନ୍ତି, ବାରମ୍ବାର ଅଶାଳୀନ ମନ୍ତବ୍ୟ ଦେଉଛନ୍ତି। ପ୍ରଥମେ କୋଣାର୍କକୁ ନେଇକି ଦେଇଥିଲେ, ବର୍ତ୍ତମାନ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ମଧ୍ୟ ଛାଡ଼ି ନାହାନ୍ତି।
ହଁ, ସେ ବିଷୟରେ ମୋର ବ୍ୟକ୍ତିଗତ ମତ ହେଉଛି, ସେ ବାବୁ ଯିଏ ହୁଅନ୍ତୁ ନା କାହିଁକି, ତାଙ୍କର ଇତିହାସ, ପୁରାଣ ଏବଂ ଜାତିର ଐତିହ୍ୟ ବିଷୟରେ କିଛି ଜ୍ଞାନ ନାହିଁ। ଶହ ଶହ ପୁରାଣ କଥା, ଶହ ଶହ ଲୋକଙ୍କର ଐତିହାସିକ ତଥ୍ୟକୁ ସେ ବିରୋଧ କରିକିରି ମନଗଢ଼ା ତଥ୍ୟ ବାହାରୁଛନ୍ତି, ଯାହାଦ୍ୱାରା ଜାତି ଅପମାନିତ ହେଉଛି ଏବଂ ସଂସ୍କୃତି ଅପମାନିତ ହେଉଛି। ତାଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ହେବା ଦରକାର, ଯାହା ଆଇନ ସମ୍ମତ କାର୍ଯ୍ୟାନୁଷ୍ଠାନ ତାଙ୍କ ଦ୍ୱାରା ନିଆଯିବ। ସେ ଯୋଉ ଦଳର ହୁଅନ୍ତୁ, ଯୋଉ ମତବାଦର ହୁଅନ୍ତୁ, ତାଙ୍କୁ କ୍ଷମା ନ କରାଯାଇ ଯଥାବିଧି ଆକ୍ସନ ନିଆଯାଉ। କାରଣ ତା ଦ୍ୱାରା ଏ ଗୋଟେ ଦେଶର, ଗୋଟେ ଜାତିର ଐତିହ୍ୟକୁ, ଜାତୀୟତାକୁ ଅପମାନ କରୁଛନ୍ତି।
ଶ୍ରୀଯୁକ୍ତ ମିଶ୍ର, ଏହା ପ୍ରଥମ ଥର ନୁହେଁ, ବାରମ୍ବାର ଏଭଳି ଅଧତ୍ୟାମୀର ସେ ଚିତ୍ର ସାମ୍ନାକୁ ଆଣିଛନ୍ତି ଏବଂ ବର୍ତ୍ତମାନ ଯାହା ଟ୍ୱିଟ୍ କରିଛନ୍ତି ମୁଁ ଆପଣଙ୍କୁ ଜଣାଇ ଦେଉଛି, ଟ୍ୱିଟ୍ କରିଛନ୍ତି କି ଓଡ଼ିଶାକୁ ବଙ୍ଗାଳୀମାନେ ଆବିଷ୍କାର କରିଥିଲେ, ଓଡ଼ିଶା ହେଉଛି ବଙ୍ଗଳାର ଏକ ଅଂଶ ବୋଲି ଏଇଟା ମଧ୍ୟ କହିଛନ୍ତି।
ସେଇଟା ମଧ୍ୟ ଅତି ସାଂଘାତିକ ଗୋଟେ ଷ୍ଟେଟମେଣ୍ଟ, ଯୋଉଟା କି ଆମ ଦେଶକୁ, ଆମ ପ୍ରଦେଶକୁ, ଆମ ଜାତିକୁ, ଆମ ଭାଷାକୁ, ଆମ ଐତିହ୍ୟକୁ, ଆମ ପରମ୍ପରାକୁ ଅପମାନିତ କରୁଛି। ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ, ଦୃଢ କାର୍ଯ୍ୟାନୁଷ୍ଠାନ ନିଆଯାଉ, ମୋର ଏହା ବ୍ୟକ୍ତିଗତ ମତ।
ଓକେ, ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ରବୀନ୍ଦ୍ର ନାରାୟଣ ମିଶ୍ରଙ୍କର ମତ ରଖୁଥିଲେ, ତାଙ୍କର ଆମ ସହିତ ଆଲୋଚନା କରୁଥିଲେ। ବର୍ତ୍ତମାନ ଯେଉଁ ଟ୍ୱିଟ୍ ଆସିଛି କେବଳ ତାଙ୍କର ମତ ନୁହେଁ, ସବୁଆଡୁ ବର୍ତ୍ତମାନ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ସମସ୍ତଙ୍କର ସେହି ଗୋଟିଏ ଦାବି କି ଯେଉଁ ବ୍ୟକ୍ତି ଜଣକ ଅଭିଜିତ ଆୟର ମିତ୍ର ଯେଉଁ ଟ୍ୱିଟ୍ ବର୍ତ୍ତମାନ କରିଛନ୍ତି ଏବଂ ଓଡ଼ିଆଙ୍କର ଭାବାବେଗ ସହିତ ଖେଳିଛନ୍ତି, ତାଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ତାଙ୍କ ବିରୁଦ୍ଧରେ ନିଆଯାଉ। ପୁଣି ଥରେ ଫେରିବା, ପୁରୀକୁ ଫେରିବା, ସେଠାରେ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଅଛନ୍ତି। ଅକ୍ଷୟ, ଯାହା ଆପଣ ଆଲୋଚନା କରୁଥିଲେ କି ପୁରୀବାସୀଙ୍କ ଭିତରେ କେତେ ବର୍ତ୍ତମାନ ଅସନ୍ତୋଷ ପ୍ରକାଶ ପାଇଛି?
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯଦି କହିବା ତେବେ ଜଗନ୍ନାଥଙ୍କୁ କହିବା ବା ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେବା ନିହାତି ପକ୍ଷେ ଏକ ଅପମାନଜନକ କଥା, କାରଣ କେବେ ବି ଓଡ଼ିଆବାସୀ ବା କିଏ ବି ହୁଅନ୍ତୁ ଏହାକୁ ସହ୍ୟ କରିପାରିବେ ନାହିଁ। କାରଣ ଯେଉଁଭଳି ଭାବରେ ବୈଜୟନ୍ତ ପଣ୍ଡାଙ୍କ ହେଲିକପ୍ଟର ଘଟଣାକୁ ନେଇକି ତାଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି ଏବଂ ତାଙ୍କୁ 12ଟା ଭିତରେ ସଦର ଥାନା ହାଜର ହେବା ପାଇଁ ମଧ୍ୟ ନୋଟିସ୍ ଜାରି କରିଛି ପୁରୀ ପୋଲିସ। କିନ୍ତୁ ସେ ପୋଲିସକି ସହଯୋଗ କରିବା ପରିବର୍ତ୍ତେ ତାଙ୍କର ସହଯୋଗୀମାନେ ଏଇଭଳି ଭାବରେ ଗୋଟିଏ ପରେ ଗୋଟିଏ ଟ୍ୱିଟ୍ କରିବା ଘଟଣା ନିହାତି ଭାବେ ସମସ୍ତ ଘଟଣାକୁ ଏକ ନୂଆ ମୋଡ଼ ଦେଇଛି। ଏବଂ କାହିଁକି ସେ ଏଭଳି ଟ୍ୱିଟ୍ କରୁଛନ୍ତି, ଗୋଟିଏ ପରେ କୋଣାର୍କ ମନ୍ଦିରକୁ ଯେଉଁଭଳି ଭାବରେ ଆଶାଳୀୟ ମନ୍ତବ୍ୟ ଦେଇଥିଲେ, ପୁଣି ଜଗନ୍ନାଥ ମନ୍ଦିର ଉପରେ ଦେଇଛନ୍ତି, ତ ପଛରେ ବୁଝିବା। ଏଇଭଳି ଭାବରେ ଯଦି କହିବା, ଆପଣ ବି ଜଣେ ଆଇନଜୀବୀ, ଯଦି ଜଣେ ଶ୍ରୀମନ୍ଦିରକୁ ନେଇକି ବା ଜଗନ୍ନାଥ ନେଇକି ଏଭଳି ଟ୍ୱିଟ୍ କରିବ ତ ନିହାତି ଏହା ଏକ ଅପରାଧରେ ଯାଉଥିବ।
ହଁ, ନିହାତି ଭାବେ ଏଇଟା ପୂର୍ବରୁ ନିର୍ଦ୍ଧାରିତ ହେଇଛି। କୌଣସି ଧାର୍ମିକ ଭାବନାକୁ କେହି ବି କୁଠାରଘାତ କରିପାରିବେ ନାହିଁ। ତାପରେ ଜଗନ୍ନାଥ କାହାର ଏଭଳିଆ ପ୍ରଶ୍ନ ସୃଷ୍ଟି କରିବା ଏବଂ ପ୍ରଶ୍ନ ଉପରେ ନିଜର ଅଭିମତ ଦେବା, ଏଇଟା ଜାଣି ଶୁଣିକି ନିଜେ ଗୋଟେ କନ୍ସପିରେସି, ଷଡ଼ଯନ୍ତ୍ରକାରୀ ଏ ଷଡ଼ଯନ୍ତ୍ର ତିଆରି କରୁଛନ୍ତି ଏବଂ ଗୋଟେ ସାଂସ୍କୃତିକ ବିଲୋପନ କରିବା ପଛରେ ଏଙ୍କର ଗୋଟେ ହୀନ ମାନସିକତା ଅଛି। କହିବାକୁ ଗଲେ ଗୋଟେ ବିକାରଗ୍ରସ୍ତ ଆଇଦର ଇନସାନେ, ମାନେ ଗୋଟେ ମାନସିକ ଅନଗ୍ରସର ହେଇଥାଇପାରେ କିମ୍ବା ଅତ୍ୟଧିକ ଚାଲାକି ଗୋଟେ ଷଡ଼ଯନ୍ତ୍ରକାରୀ ହେଇପାରିଥାଏ। ତେଣୁ କ୍ଷମା ଦେଲେ ପାଗଳ ଭାବରେ କ୍ଷମା ଦେଇଦେବେ, ନହେଲେ ନାହିଁ ଦଣ୍ଡ ଦେଲେ ଷଡ଼ଯନ୍ତ୍ରକାରୀ ଭାବେ ଦେଶଦ୍ରୋହୀ ଭାବେ ତାକୁ ଭିତରକୁ ପୁରିବା କଥା।
ଜଣେ ପର୍ଯ୍ୟଟକ ହିସାବରେ ସେ ଆସିଲେ, ତାଙ୍କ ହେଲିକପ୍ଟରରେ ସବୁ ଏରିଆ ବୁଲିଲେ, ଆଉ ବୁଲିକି ଏଇଭଳି ମନ୍ତବ୍ୟ ଦେବେ, ଆପଣ କ'ଣ ଭାବୁଛନ୍ତି? ତାଙ୍କୁ ଯେଉଁମାନେ ଆଣିଛନ୍ତି ଏଠି ବୁଲଉଛନ୍ତି ସେମାନଙ୍କର ମଧ୍ୟ ଦୋଷୀ ଏଥିରେ?
ନିଶ୍ଚୟ ଯିଏ ତାଙ୍କୁ ଆଣିଲେ ସେ ପ୍ରଥମେ ଯଦି ତାଙ୍କର ଏଇଭଳିଆ ମତାମତ ଥିଲା, ସେ ଯଦି ସ୍ପଷ୍ଟ ହେଇଥିଲେ ଯେ ଜଗନ୍ନାଥଙ୍କ ଉପରେ ଏମିତିଆ ଗୋଟେ ଅଯୌକ୍ତିକ ମତାମତ ଦେଉଛନ୍ତି, ତାହେଲେ ସେ ଲୋକଙ୍କ ସାଙ୍ଗରେ।
ଓକେ ଅକ୍ଷୟ, ଆମେ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ ଫେରିବୁ। କେତେ ଅସନ୍ତୋଷ ବର୍ତ୍ତମାନ ପୁରୀବାସୀ, କେତେ ଅସନ୍ତୋଷ ବର୍ତ୍ତମାନ ଓଡ଼ିଆବାସୀ ଏଭଳି ଏକ ଟ୍ୱିଟ୍ ପରେ, ଯାହା ପ୍ରଥମେ କୋଣାର୍କ, ତାପରେ ମହାପ୍ରଭୁ, ବର୍ତ୍ତମାନ ଓଡ଼ିଶାକୁ ନେଇକି ମଧ୍ୟ ବହୁତ ବଡ଼ ଔଦ୍ଧତ୍ୟପୂର୍ଣ୍ଣ ମନ୍ତବ୍ୟ ଏବଂ ଟ୍ୱିଟ୍ କରିଛନ୍ତି ବ୍ୟକ୍ତି ଜଣକ ଏବଂ ତାଙ୍କ ବିରୁଦ୍ଧରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ପାଇଁ ମଧ୍ୟ ସମସ୍ତେ ଦାବି କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଅକ୍ଷୟ ଆପଣଙ୍କର ସବିଶେଷ ଆଲୋଚନା ପାଇଁ।